ବହୁ ପ୍ରତିକ୍ଷୀତ ବିଦ୍ୟାଧରପୁର 24 ପ୍ରହରୀ ଶୁଭ ଅଧିବାସ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ବିଦ୍ୟାଧରପୁର ସ୍ଥିତ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଚଳିତ ମାସ 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ 24 ପ୍ରହର ନାମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଧରପୁରର ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନାମ ମହାଯଜ୍ଞ ଶାନ୍ତି ଶୃଙ୍ଖଳା ତଥା ମହା ଆଡମ୍ବର ସହକାରେ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି। ଆଜି ଏହି ମହାଯଜ୍ଞର ଶୁଭ ଅଧିବାସ ଯଥା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ଗ୍ରାମବାସୀମାନେ ଏକତ୍ର ହୋଇ ଘଣ୍ଟା ଓ ସଂକୀର୍ତ୍ତନ ସହ ବାଜା ବଜାଇ ରୋଷଣୀ କରି ମୁଖ୍ୟ ପୂଜକ ତାପସ ପାଢ଼ୀଙ୍କ ସହ ପାଲିଙ୍କି ସହାୟତାରେ ନିକଟସ୍ଥ କୁମ୍ଭେଇ ମଠରୁ ଦଧିବାମନ ଜୀଉ 24 ପ୍ରହରୀ ସ୍ଥଳକୁ ପାଛୋଟି ଆଣିଥିଲେ। ତେବେ କୁମ୍ଭେଇ ମଠ ମହନ୍ତ ଶ୍ରୀମାନ ବଲ୍ଲଭ ଚନ୍ଦ୍ର ଦାସ ଶ୍ରୀଜୀଉଙ୍କୁ ମେଲାଣି ଦେଇଥିଲେ। ଶ୍ରୀଜୀଉଙ୍କୁ ମା ପାର୍ବତୀଙ୍କ ମନ୍ଦିରରେ ବିଶ୍ରାମ କରାଇ ଗ୍ରାମବାସୀ ବାହାରି ଯାଇଥିଲେ। ତେବେ କଳସ ଶୋଭାଯାତ୍ରାରେ ନିକଟସ୍ଥ ନୀଳାମ୍ବର ପୁଷ୍କରିଣୀକୁ ଯଥାରୀତି ଅନୁସାରେ ଘଟ ଆବାହନ ପୂର୍ବକ ବିରାଟ ପଟୁଆରରେ ଏହି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳିରେ ସମଗ୍ର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଧରି ହରିନାମ ସଂକୀର୍ତ୍ତନ ହେବା ସହ ରବିବାର ଦିନ ନଗର ସଂକୀର୍ତ୍ତନ କରାଯାଇ ଏହାକୁ ଉଦଯାପନ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା। ବହୁ ସଂଖ୍ୟାରେ ହରିପ୍ରେମୀ ଭକ୍ତ ଏଥିରେ ଉପସ୍ଥିତ ହୋଇ ପ୍ରଭୁ କୃପା ଲାଭ କରିବା ପାଇଁ ସମସ୍ତ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।